କାହିଁକି ଆତ୍ମହତ୍ୟା କଲେ ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର? ପାରିବାରିକ କଳହ ନା ଆଉ କିଛି? ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କର ଅନ୍ୟ ଝିଅ ସହ ଥିଲା ସମ୍ପର୍କ, ଯାହାକୁ ନେଇ ସନ୍ଦେହ କରୁଥିଲେ ବାସନ୍ତୀ। ଘରକୁ ପ୍ରତିଦିନ ମଦ ପିଇ ଆସୁଥିଲେ ସ୍ୱାମୀ, ପରିବାରକୁ ସମୟ ଦେଉନଥିଲେ। ଏମିତି ବି ପୁଅର ମାନସିକ ସ୍ଥିତି ଠିକ୍ ନଥିଲା। ରହସ୍ୟ ଘେରରେ ଓୟୁଏଟି ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କ ମୃତ୍ୟୁ। ଗୁରୁବାର ବିଳମ୍ବିତ ରାତିରେ ନିଜ ସରକାରୀ କ୍ୱାର୍ଟରରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା। ଉଭୟ ବାସନ୍ତୀ ଓ ତାଙ୍କ ସ୍ୱାମୀ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରନ୍ତି। ବିବାହର କିଛି ଦିନ ଯାଏ ସବୁ ଠିକ୍ଠାକ୍ ଥିଲା। 2012ରେ ବାସନ୍ତୀ ପ୍ରେମ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ପରେ ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଉଭୟଙ୍କ ସମ୍ପର୍କରେ ତୃତୀୟ ବ୍ୟକ୍ତି ଏଣ୍ଟ୍ରି ମାରିଥିଲେ। ସ୍ୱାମୀ ଅନ୍ୟ ଝିଅ ସହ ସମ୍ପର୍କ ରଖୁଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ଏକଥା ନିଜ ବାପାଙ୍କୁ କହିଥିଲେ ବାସନ୍ତୀ, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ସ୍ୱାମୀ। କହିଛନ୍ତି, ବେଳେବେଳେ ଡ୍ରିଙ୍କ୍ସ କରେ, ହେଲେ କେବେ ବିଶୃଙ୍ଖଳା କରିନି।
ଏବେ ବି ମୋର ସେମିତି କିଛି ନାହିଁ। I will, ମୁଁ କୋଅପରେଟ୍ କରୁଛି, ସବୁ ପ୍ରକାର ଇନକ୍ୱାରି ହଉ। ଆଉ ସେ ଯେଉଁ 100 ଡାଏଲ୍ କରିବା କଥା, ସେଇଟା ମୁଁ ହିଁ କହିଲି ନିଜେ ପ୍ରଥମେ ଆସିକି।
ନାଇଁ, ସେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ କଥା କ'ଣ, ସେ ମ୍ୟାଡ଼ାମ୍ ଜଣେ 1 ଇୟର୍ ହେଲା ସେ ଆସିଛନ୍ତି ଏବଂ ତାଙ୍କ
କୌଣସି ନାହିଁ, ରିଲେସନ୍ ହିଁ ନାହିଁ। ହଁ, ଠିକ୍ ଅଛି, ତାଙ୍କ ସହିତ ମୋର କଣ୍ଟାକ୍ଟ, ସେ ଯାହାକୁ ଡାଉଟ୍ କରୁଛନ୍ତି ସେ ଜଣାପଡ଼ିବ, ସେ ତ ମୋ ସାଙ୍ଗ। ତାପରେ ମୁଁ କହିଥିଲି ବି ସେ ଆସିଛି, ସେ ତାଙ୍କୁ ଡାଉଟ୍ କରିବ, ମୁଁ କ'ଣ କରିପାରିବି ମିଛରେ? ମାନେ କିଛି ତାର ଏଭିଡେନ୍ସ ହିଁ ନାହିଁ। ବର୍ତ୍ତମାନ ଜଣାପଡ଼ିବନି କି ତାଙ୍କ ନମ୍ବର ଫମ୍ବର ସବୁ।
ଅନ୍ୟପଟେ ସ୍ୱାମୀଙ୍କ ନାଁରେ ଲମ୍ବା ଅଭିଯୋଗ ଆଣିଛନ୍ତି ବାସନ୍ତୀଙ୍କ ବାପା। କହିଛନ୍ତି, ଜ୍ୱାଇଁ ସବୁବେଳେ ଡ୍ରିଙ୍କ୍ସ କରି ଘରକୁ ଫେରନ୍ତି। ଉଭୟଙ୍କ ମଧ୍ୟରେ ଏହାକୁ ନେଇ ବିଶୃଙ୍ଖଳା ହୁଏ। ଏପରିକି ପୂର୍ବରୁ ମଧ୍ୟ ବାସନ୍ତୀ ଆଉ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ସେ କହିଛନ୍ତି। ଆଉ ଏକ ଦିଗ ହେଉଛି, ନିଜ ପୁଅର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସବୁବେଳେ ଚିନ୍ତିତ ରହୁଥିଲେ ବାସନ୍ତୀ।
ତାଙ୍କ ବୈବାହିକ ଜୀବନ ଭିତରେ ଏଇଭଳିଆ ଟିକେ ଥୁକୁଡ଼ୁ ମୁକୁଡ଼ୁ ଲାଗିଥିଲା। ଇଏ ଘର କଥା କିଛି ବୁଝନ୍ତିନି, ସବୁବେଳେ ବାହାରେ।
ବୁଝନ୍ତିନି ମାନେ ଏ ତ ଚାକିରି କରୁଛନ୍ତି, ପ୍ରଫେସର ଅଛନ୍ତି, ଦରମା ତ ପାଉଛନ୍ତି, ବୁଝନ୍ତିନି ମାନେ?
ଆଉ ଝିଅ ବି ପ୍ରଫେସର ଥିଲା ନା, ଆସିଷ୍ଟାଣ୍ଟ ପ୍ରଫେସର ଥିଲା।
ହଁ, ମୁଁ ସେଇ କଥା କହୁଛି, ବୁଝନ୍ତିନି କ'ଣ?
ହେଲେ ସିଏ ତା ସଂସ୍କାର ଅଲଗା ପ୍ରକାରର ଥିଲା, ତା ସଂସ୍କାର ଅଲଗା ପ୍ରକାରର ଥିଲା। ସେ ଘରେ ଶାନ୍ତି ଶୃଙ୍ଖଳା ହିଁ ଚାହୁଁଥିଲା। ଜଣେ ଝଗଡ଼ା ମାନେ କ'ଣ, ସେ ସବୁବେଳେ ବିରୋଧ କରୁଥିଲା ୟାଙ୍କୁ, ଇଏ ସେଟାକୁ ମାନୁନଥିଲେ ମୋଟେ।
କ'ଣ ପାଇଁ ତ ପ୍ରପର୍ ରିଜନ୍ ତ ପୋଲିସ ଇନଭେଷ୍ଟିଗେସନ୍ ହେଲେ ହିଁ ଜଣାପଡ଼ିବ।
କ'ଣ ପାଇଁ
ଛୁଆର ମୁଣ୍ଡ
ଆମେ ତ ଜାଣିଲୁ
ବିରୋଧ କରୁଥିଲେ?
ମଦ ପରା ନିଶା।
କିଛି କାରଣ ଅଛି, ଯେଉଁ ଯେମିତିକି ଫାଷ୍ଟ କାରଣ ହେଉଛି ମୋ ଭଣଜା ବୋଧେ ନାହିଁ, ମୁଁ ଦେଖିବା ପାଇଁ ପାଉନି। ସିଏ ଟିକେ ଅନମେଚିଓର୍ଡ଼, ମାନେ ଛୋଟ ପିଲା ଅନମେଚିଓର୍ଡ଼, ତ ଭିଣେଇ ତାଙ୍କୁ ଟାଇମ୍ ଦିଅନ୍ତିନି। ତାର ମିନ୍ସ ତାର ଲାଳନ ପାଳନ ପାଇଁ, ପୁଅର ଇଏ ପାଇଁ ଟାଇମ୍ ଦିଅନ୍ତିନି।
କାହାକୁ ଟାଇମ୍ ଦିଅନ୍ତି?
ଆଉ ତାକୁ ମାନେ ଭିଣେଇଙ୍କର ବି ଟିକେ ବଦଗୁଣ ଥିଲା, ଡ୍ରିଙ୍କସ୍ କରନ୍ତି ପ୍ରବଳ, ହେଲା।
କ'ଣ ଡ୍ରିଙ୍କସ୍ କଲେ ବୋଲି କ'ଣ ସେଟା
ସବୁଦିନ, ଯେଉଁଟାକି ମୋ ଭଉଣୀ ବିରୋଧ କରୁଥିଲା ସବୁବେଳେ।
ଡ୍ରିଙ୍କସ୍ କରି କ'ଣ ମାରାମାରି କରନ୍ତି ନା ଗଣ୍ଡଗୋଳ କରନ୍ତି, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ଝଗଡ଼ା?
ନା, ମାରାମାରି ନାହିଁ, ମାରାମାରି ନାହିଁ। ଆଉ ଝଗଡ଼ାଝାଟି ତ ଝଗଡ଼ାଝାଟି ଲାଗିଥାଏ।
ଏ ଝଗଡ଼ା ଝାଟିର କାରଣଟା କ'ଣ?
ଝଗଡ଼ାଝାଟି କାରଣ ଏଇଆ ପରା, ମୋ ଭଉଣୀ ମୋ ବିରୋଧ କରେ ଯେ ଡ୍ରିଙ୍କସ୍ ନ କରିବା ପାଇଁ।
ସବୁ ଦିଗକୁ ନେଇ ତଥ୍ୟ ସଂଗ୍ରହ କରୁଛି ପୋଲିସ। ତେବେ ଏହା ଆତ୍ମହତ୍ୟା କି ଏହା ପଛରେ ଆଉ କିଛି କାରଣ ରହିଛି, ଏନେଇ ଖୋଲତାଡ଼ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରୁଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।